ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅନ୍ତର୍ଗତ ତୁମକିମାଡକା ଗ୍ରାମଠାରେ ବାଇକ୍ ଦୁର୍ଘଟଣା ଘଟି ଜଣେ ଯୁବକ ମୃତ। ତେବେ ଘଟଣାରୁ ଜଣାପଡ଼ିଛି ଯେ ଭେଜାଙ୍ଗିୱାଡ଼ା ଗ୍ରାମ ଆଡୁ ଏମ୍ ଭି ୬୬ ଗ୍ରାମ ଅଭିମୁଖେ ଆସୁଥିବା ଏକ ପଲସର ବାଇକ୍ ଓଡି ୧୦ ଏଚ ୬୧୯୨ ଛିଡା ହୋଇଥିବା ୬ ଚକିଆ ଟିପର ଓଆର ୦୨ ଏକେ ୫୧୫୧ ପଛପଟେ ଶକ୍ତ ଧକ୍କା ଦେଇଥିଲା, ଯାହାଫଳରେ ପଲସର ବାଇକ୍ ଚାଳକ ଘଟଣାସ୍ଥଳରେ ହିଁ ପ୍ରାଣ ହରାଇଥିଲେ। କେନାଲ କାମରେ ନିୟୋଜିତ ଟିପରଟି କାମସାରି କାଲିମେଳା ଅଭିମୁଖେ ଆସୁଥିବା ବେଳେ ତୁମକିମାଡକା ଗ୍ରାମ ରାସ୍ତା କଡ଼ରେ ଟିପର ରଖି ନିକଟସ୍ଥ କେନାଲଠାରେ ଡ୍ରାଇଭର ଗାଧୋଇବା ସମୟରେ ଏହି ଦୁର୍ଘଟଣା ଘଟିଥିବା ଜଣାପଡ଼ିଛି। ଘଟଣାଟି ସନ୍ଧ୍ୟା ପ୍ରାୟ ସାଢ଼େ ୮ଟାରେ ଘଟିଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚିଥିଲା। ମୃତ ଯୁବକ ମାଲକାନଗିରି ଜିଲ୍ଲା ମାରିୱାଡ଼ା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଏମ୍ ଭି ୨୮ ଗ୍ରାମର ଦୀପାନ ସିକଦାର ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରୁ ଶବ ଜବତ କରି ବ୍ୟବଚ୍ଛେଦ ପାଇଁ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛନ୍ତି। ମାଲକାନଗିରିରୁ ବ୍ୟୁରୋ ଚିଫ୍ ବି ଶ୍ରୀନିବାସ ପାତ୍ରଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ୍।